ଭୂତଗଣସହିतं କପିଧ୍ୱଜं ଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ॐ ହିଙ୍ଗ୍ଳାଞ୍ଜନ ସାମାଭାସं ରବିପୁତ୍ରಂ ୟମାଗ୍ରଜं ଛାୟାମାର୍ତ୍ତनं ସମ୍ଭୂतं तं ନମାମି ଶନିଶ୍ଚରः। ॐ ନୀଳାମ୍ବରः ଶୂଳାଧରः କିରୀଟଶ୍ରୁଧରଧನುଷାନ୍ ଚତୁର୍ଭୁଜः ସୂର୍ଯ୍ୟସୁତः ପ୍ରଶାନ୍ତः ଯଜମାନସ୍ୟ ସଦା ବରଦାସ୍ତୁ ନିତ୍ୟम्। ॐ ସं ଶନି ରାହୁ କେତୁ ମହାଗ୍ରହ ଦେବାୟ ନମସ୍ତୁଭ୍ୟୋ ନମସ୍ତେ ନମୋ ନମଃ। ॐ ଗଙ୍ଗନାଧିପତ ନମଃ। ଗଜାନनं ଭୂତଗଣଚିतं କପିଧ୍ୱଜं ପ୍ରଚାରୁଭକ୍ରम् ଉମାସୂतं ଶୋକବିନାଶକରକं ବିଘ୍ନେଶ୍ୱର ପାଦଲୋକम् ଗ୍ରାମଦେବତା ତିଷ୍ଠତି। ଓಂ ଶନି ରାହୁ କେତୁ ମହାଗ୍ରହଦେବम् ଆସ୍ତନଭିମ୍ ଆବାମି। ଶନି ରାହୁ କେତୁ ମହାଗ୍ରହଦେବम् ଆସ୍ତନମ୍ ତତ୍ରାଗଚ୍ଛ। ଇଦं ମାହୁ ଶନି ରାହୁ କେତୁ ମହାଗ୍ରହଦେବାୟ ଆସ୍ତନେ ଇହ ତିଷ୍ଠତି। ଓಂ ସಂ ଶନିଶ୍ଚର ମହାଗ୍ରହଦେବାୟ ନମସ୍ତୁଭ୍ୟୋ ନମସ୍ତେ ନମସ୍ତେ। ବୋଲାନନ୍ଦ ଏକବାର ହରିବାଲା।
ନା ଘରେ ରହୁଛି ନା ବାହାରକୁ ଯାଇପାରୁଛି।
ହରିବାଲା ଆପଣ। ରକ୍ତ ପ୍ରୋକ୍ତಂ ଶନିଶ୍ଚର ସ୍ରୋତಂ ନମ କୃଷ୍ଣାୟ ନୀଳାୟ ସିତିକଣ୍ଠନିଭାୟ ଚ ନମୋ ନୀଳମୟୀ ଖାଅ ନୀଳୋତ୍ପଳ ନିଭାୟ ଚ ଦେହାୟ ଦୀର୍ଘ ସୃଷ୍ଟିଜଟାୟ ନମୋ ନୀଳମୟୀ ନମୋ ବିଶାଳ ନେତ୍ରାୟ ନିର୍ମାଂସଦେହା ଦୀର୍ଘଚୁଷୁ ଜଟାୟ ଚ ନମୋ ବିଶାଳ ନେତ୍ରାୟ ସୂକ୍ଷ୍ମଦୌର ଭୟାତ୍ମନେ ନମୋ ପରଶୁହସ୍ତାୟ ସ୍ଥୂଳଲୋମ୍ନେ ନମୋ ନମଃ। ନମସ୍ତେ କୋଟ୍ର ରାକ୍ଷାଦୁନି ରାକ୍ଷାବେ ନମଃ। ନମୋ ନିତ୍ୟକୁଦାର୍ଥାୟ ସଦା ତୃପ୍ତାୟ ବେ ନମଃ। ନମୋ କାଳଗ୍ନିରୁଦ୍ରାୟ କୁନ୍ତାୟ ଚ ବେ ନମଃ। ନମୋ ଦୀର୍ଘାୟ ସୂକ୍ଷ୍ମାୟ କାଳରୁଦ୍ରାୟ ତେ ନମଃ। ନମୋ ଘୋରାୟ ରୁଦ୍ରାୟ ବିଶଳାୟ କରାଳିନେ ନମସ୍ତେ ସର୍ବଭୀକ୍ଷ ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଭାସ୍କରं ବରଦାୟନେ ଅଧଦୁଷ୍ଟ ନମସ୍ତୁଭ୍ୟं ସର୍ମବର୍ଣ୍ଣ ନମସ୍ତୁତେ। ନମୋ ମନ୍ଦଗତେ ତୁଭ୍ୟं ନୀତିସ୍ତ୍ରାୟ ନମୋ ନମଃ। ତପସା ଦଗ୍ଧଦେହାୟ ନିତ୍ୟं ଯୋଗରତାୟ ଚ ନମସ୍ତେ ଜ୍ଞାନନେତ୍ରାୟ କସାତ୍ମନ ସୁନବେ। ଦୁଷ୍ଟରାଜ୍ୟ ପ୍ରହରାକ ରୁଷ୍ଟରାଜ୍ୟ ପ୍ରହରାକ ଦେବାସୁର ମନୁଷ୍ୟାଚ ସିଦ୍ଧି ବିଦ୍ୟାଧର ରାଗः ପ୍ରଭୁଲୋକିତା ସର୍ବେ ବ୍ରହ୍ମନ୍ତି ते ବ୍ରହ୍ମାଶୋକେ ହରିଶ୍ଚ ବରୁଶ୍ଚୟ ସପ୍ତତାରକାः। ରାଜ୍ୟଦୃଷ୍ଟା ପତନ୍ତି ଇହ ମୟା ରୁଦ୍ରବଲାକିତାः ଦେବାଶ୍ଚ ନଗରାः ଗ୍ରାମପର୍ବତାଶ୍ଚ ବନାନି ଚ ରୁଦ୍ରଦୁଷ୍ଟ ଚୋଦୁଷ୍ଟ ରାଷ୍ଟ୍ର ଭୟନ୍ତି ତକ୍ଷଣାत् ପ୍ରସାଦ କୁରୁମେ ସୌର ବରାତିମୁପସ୍ଥିତमेवं स्तुत ସଦା ସୌରୀ ଗଜାରଥ ନେତୁः ଗଜାରଥ ଦଶରଥ ନେତୁः ଗ୍ରହରାଜ ଶନିः ଦୁଷ୍ଟ ରାମ ବ୍ରଚନ ପ୍ରବୃତ ଶନିଶ୍ଚର ତବ ନୀଳାଞ୍ଜର ଚ ପ୍ରଖମ ରବି ସୁନୁ ମହାଗ୍ରମ ଛାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଦିନେ ଦ୍ୱାରିକାପୁର ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିଙ୍କ ମହିମା। କୁହ ଦେବ ଶନିଶ୍ଚର ମେଳାର ବିଧାନ କିଏ ବା କରିପାଇଛି କି କି ଫଳ ନାମ? ଶ୍ରୀକୃଷ୍ଣ ବାଚ ଶୁଣ ସତ୍ୟଭାମା, ଆମେ କହିବା ବିସ୍ତାରୀ ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତକାରୀ। ଛାୟାଦେବୀ ଗର୍ଭରୁ ଜନ୍ମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ବୋଲାନନ୍ଦ ଏକବାର ହରି। ଜମିଲେ ଶୂଦ୍ର ଘରେ ଯାଇ ପଢ଼ିଲେ ଗୁରୁ ଗୃହେ ରହି ଗ୍ରହ ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି ରାହୁକେତୁଙ୍କ ସଙ୍ଗରେ ମିତ୍ର ଭାବ କରି। ଦିନେ ଆପଣା ପ୍ରାନ୍ତରେ ରାହୁକେତୁ ଥିଲେ, ବସିଣ ଅନେକ କଥା ପରାମର୍ଶ କଲେ। ହେମନ୍ତ ଶୟ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଦୃଷ୍ଟି ଘେନି ହାତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି। ଅଣ୍ଡାଳି ଅଣ୍ଡାଳି କେଲେ ଚାଲୁ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସଙ୍କଟ ଗଲା ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ଯେଣୁ କେତୁ। ପୁଅକୁ ଘେନି ଭାରି ଯା ପଳାଇଣ ଗଲା, ମୁଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ତ ନାହିଁ ଉପବାସେ ଥାଇ। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ସହରକୁ ଯେ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେ ଆମ୍ଭ କଥା ମାନି, ସଉଦା କେତୋଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲି କିଛି ଦେଖାଯାଉ ନାହିଁ ମୋତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ? ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଯେ ଯେ ଠକୁ ପଛେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ, ମୁକ୍ତି ଲାଭ ତାର ଜଣ ତୋରି ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇଣ ଲୁହା। ଆମ୍ଭଠାରୁ ନିଅ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିମି ଅନ୍ଧ ପଚାରଇ। ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି।
ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି, ସେ ତିନି ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା କରି ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲେ, ତୁମେ ଚକ୍ଷୁ ମତେ ଦେଲ, ମେଳା କରିବି କିମନ୍ତେ କିମ୍ପାଇ ନ ବୋଲ। ଶନି ବୋଇଲେ, ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ତିନିକ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତା ଉପରେ ରଖ। ତୋର ପିତ୍ତଳ ଗଡୁଟି ବସାଅ କଳସ, ଆମ୍ବ ଡାଳ ରଖ ତା ଉପରେ ହୋଇ ତୋଷ। ଆହା, ଦୁବ ବରକୋଳି ପତ୍ର ରଖ ତା ଉପରେ, କାନି ଚିରି ବଳି ତା ତୁ କର ହେବେ ଗରେ। ମୃତ୍ତିକା ପଦେ ପଦେ ତଳେ ଦିଅ ଭରି, ଶନି ରାହୁ କେତୁ ନାମ ବଦନେ ଉଚାରି। ଅଗ୍ନି ଲଗାଅ ଜଳାଅ ପ୍ରଦୀପକୁ ଉପରେ, ମେଳା ଶେଷେ ବ୍ରହ୍ମ ଶେଷ ମେଳା କରାଇବୁ ବ୍ରାହ୍ମଣ ଡାକିରେ। ହୋମ ଆମ୍ଭ ନାମ ଦେବ ଆହୁତି କୋଟେକି।
ଭୋଗନ ବାଢ଼ିବ ଗୋଟେ ମଝିରେ।
ହଁ, ବାଢ଼ିବି। ହୋମ ଟିକେ କରିଦେଲେ ବନ୍ଧୁମାନ ସବୁ ପଡ଼କୁ ଡକାଇ, ଆରମ୍ଭ ରାତ୍ର ମେଳା ବେନି ଘଡ଼ି ଥାଇ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥୁ ନ କଲେ ଦିନ ଦୁଃଖ ଜଣ ନେବୁ। ଅନ୍ଧ ବୋଲେ, ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ମହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ, ମାନସ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେ ଆସି ତୋ ପାଶଟି। ଘର ମିଳିଯିବ ଧନରତ୍ନ ହୋଇ ପୁନ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକ୍ତି ଅନ୍ତରେ ତହିଁ ଦଣ୍ଡ ପ୍ରଣାମ କରିଲା। ବର ଦେଲେ ଶନି ଅବ ଅନ୍ଧ ଯାଅ ଧୀରେ, ପୁତ୍ର ଭାରିଯା ତୋହର ମିଳିବେ ପଥରେ।
ନଡ଼ିଆ। ଆଗ ବାଢ଼ି ଦିଅ ଭୋଗ।
ହଁ, ଭୋଗ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିକ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତାଳ ବିଶ୍ରାମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନ ଘାରିଲା। ଜଗତ ବିଚିତ୍ର କଥା ଘଟିଲା ସେଠାରେ। ପୁଅ ଭାରିଯା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ଅଛନ୍ତି, ପେଟ ବିକଳ ନ ସହି ରୁଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଉଛୁ ଆମ୍ଭକୁ ଏ ଘୋର କଷଣ। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ଯେ କାଢ଼ିଦେଲା। ଆଶ୍ରୟ ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ। ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ କରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମେ ଅନ୍ଧ ହୋଇଥିଲ, କିପରି ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ମେଳା ଯେମନ୍ତ କଲା ସେ ତାହାର ବିଧାନ। ଶୁଣି ବୋଲେ, ଚାଲ ଏବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ହରଷରେ ସେହୁ ପାଞ୍ଚ ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନୁ ଶନି ମେଳା ବୃଦ୍ଧି ହେଲା ଯେଉଁ, ସେ ନଗର ଜମିଦାର କ୍ରୋଧ ବହି ତୁହୁ। ବୋଲାନନ୍ଦେ ଏକବାର ହରି। ଓମ୍ ଗଙ୍ଗାଧିପତୟ ନମଃ। ଗଜାନनं ଭୂତ ଗଣାଧୀସେବିतं କପିତ୍ଥଜମ୍ବୁଫଳଚାରୁ ଭକ୍ଷଣम् ଉମାସୁतं ଶୋକ ବିନାଶକାରକं
ଭାଇନା, ଏତେ ଡିଆସିଲ।
ନମାମି ବିଘ୍ନେଶ୍ୱର ପାଦ ପଙ୍କଜम्। ଓମ୍। ଫଳପୁଷ୍ପं ଧୂପ। ଦେବତା ଘଣ୍ଟା ପୂଜନ ବିନିଯୋଗ ଘଣ୍ଟା ସ୍ୱାହା ସ୍ୱାହା। ଓମ୍ ଗଙ୍ଗଣାଧିପତେ ନମଃ। ଗଜାନନ ଭୂତଗଣସିତಂ କପିଧ୍ୱଜं ପ୍ରଚାରକಂ ମହାସୁतं ଶୋକବିନାଶକಂ ବିଘ୍ନେଶ୍ୱର। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟ ଦିବଚ ବର୍ଣ୍ଣଦିಂ ସୂର୍ଯ୍ୟକାୟ ରାମ ପଞ୍ଚ ଓମ୍ ଓମ୍ ରାମବରହସ୍ରଧର୍ଗିତବିଦାସ ଶସ୍ତ୍ରଧରଧନୁଶାନ୍ତ ଚତୁର୍ଭୁଜः ଶିରସିତः ପ୍ରଶାନ୍ତः ଜଗମାନ। ଓମ୍ ଶନି ମହାଗ୍ରହ ଦେବାୟ ଇଦं ଧୂପଦୀପं ଶନି ରାହୁ କେତୁ ମହାଗ୍ରହ ଧୂପଦୀପं ସର୍ବଦେବं ଧୂପଦୀପାର୍ଥାଚମନ୍ୟ। ଓମ୍।
ନଗଦ କଥା ତ ହେଲାକେ ଧରୁନାହାନ୍ତି।
ଭାଇନା ଆଉ କୋଉଠିକି ଯିବାକୁ କଣ କିଏ କରୁଛନ୍ତି?
କହିଲା।
ଏମିତି କଟା ହବ।
ଯେ ସେଗୁଟା ଛୁରୀ କାଟିବୁ।